ଗୋଟେ ପରେ ଗୋଟେ ବର୍ତ୍ତମାନ ସମୟରେ ଫଟୋ ରିଲିଜ୍ କରାଯାଉଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଏ ପୁରା ଘଟଣାର ଯେ ମାଷ୍ଟର ମାଇଣ୍ଡ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ କିଛି ସମୟ ପୂର୍ବରୁ ଅର୍ଥାତ୍ ସକାଳୁ ହିଁ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ ସେ କୋଲକାତାରୁ ଭୁବନେଶ୍ୱରକୁ ଆସୁଥିଲେ ବସ୍ ଯୋଗେ ପୋଲିସ ଗିରଫ କରିଥିଲା ଏବଂ ତାଙ୍କର ଫଟୋ ବର୍ତ୍ତମାନ ସମୟରେ ରିଲିଜ୍ ହୋଇଛି। ଏବଂ ଆଉ ଯେଉଁମାନେ ମଧ୍ୟ ଅଭିଯୋଗ ରହିଛନ୍ତି ଏବଂ ପ୍ରତ୍ୟେକଟି ମୁହୂର୍ତ୍ତର ଯାହା ଫଟୋ ଆସିବ ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପରିବେଷଣ କରିବୁ ବା ଉପସ୍ଥାପନ କରିବୁ। କାରଣ ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ମାନସ ସ୍ବାଇଁ, କ୍ୟାମେରାମ୍ୟାନ ହତ୍ୟାକାଣ୍ଡ ମାମଲାର ଇଏ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏ ସମାଜସେବୀ ଭାବରେ ନିଜର ପରିଚୟ ରଖିଥିଲେ, ଯିଏ ସାମ୍ବାଦିକା ଭାବରେ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲକୁ ଚଲାଉଥିଲେ, ଯାହାଙ୍କର ଦୟାଲ ଆଶ୍ରମ ଥିଲା, ଯେଉଁଠି ସିନିୟର ସିଟିଜେନ୍ ବା ଗରିବ ବୃଦ୍ଧ ବୃଦ୍ଧାମାନେ ଯେଉଁଠି ଆଶ୍ରୟ ନେଉଥିଲେ। କିନ୍ତୁ ସେଠି ସମସ୍ତଙ୍କ ନଜର ଆଢୁଆଳରେ ଇଏ କିଭଳି କାଣ୍ଡ କରୁଥିଲେ ଏବଂ ଯେତେବେଳେ ଗୋଟେ ଅଶ୍ଳୀଳ ଭିଡ଼ିଓର କଥା ସାମ୍ନାକୁ ଆସିଲା ସେ ସମୟରେ ସେ କେତେ ରାଗି ଯାଇଥିଲେ ବା କେତେ ନିଜକୁ ଅସୁରକ୍ଷିତ ମନେ କରିଥିଲେ, ସେଥିପାଇଁ ସେ କ୍ୟାମେରାମ୍ୟାନ ମାନସ ସ୍ୱାଇଁକୁ ରାସ୍ତାରୁ ସଫା କରିଦେବା ପାଇଁ ବା ହଟେଇ ଦେବା ପାଇଁ ମଧ୍ୟ ଗୋଟେ କୁତ୍ସିତ ମର୍ଡର ପ୍ଲଟ୍ ରଚନା କରିଥିଲେ। ଇଏ ହେଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କର ଗୋଟେ ପରେ ଗୋଟେ ଫଟୋ ବର୍ତ୍ତମାନ ସମୟରେ ପୋଲିସ ରିଲିଜ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଆପଣ ତା ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବି, ସୁଶ୍ରୀଙ୍କ ପାଖକୁ ଯିବି। ସୁଶ୍ରୀ, ଗୋଟେ ପରେ ଗୋଟେ ଫଟୋଗ୍ରାଫ ବର୍ତ୍ତମାନ ସମୟରେ ଆମ ହାତରେ ଲାଗୁଛି ନନ୍ଦିଘୋଷ ଟିଭି ହାତରେ, ଆମେ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ ଆଗରେ ଦେଖାଉଛୁ। କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେବ ଏବଂ ଯେତେବେଳେ ତାଙ୍କୁ ମଧ୍ୟ ଜେଏମ୍ଏଫସି କୋର୍ଟ ଚାନ୍ଦବାଲିରେ ପ୍ରଡ୍ୟୁସ୍ କରାଯିବ, ସେହି ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କାରଣ ମ୍ୟାଡ଼ାମଙ୍କର କେମିତି ଚାଲିଚଳନ ସେ ସମୟରେ ରହୁଛି, ତାଙ୍କର ଆକ୍ଟିଭିଟି କେମିତି ରହୁଛି, ସେ ଡରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ। ସୁଶ୍ରୀ।
ନିହାତି ଶୁଭଶ୍ରୀ, ଯୋଉ ଫଟୋ କଥା ଆପଣ କହୁଥିଲେ, ଇଏ ପାଖାପାଖି ସକାଳର ଫଟୋ ଲାଗୁଛି, କାରଣ ଯୋଉ ସମୟରେ କୋଲକାତାରୁ ଫେରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ବସ୍ରୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ ଏବଂ ପରେ ପରେ ଏକ ଘରେ ଶର୍ମିଷ୍ଠା ରହିଛନ୍ତି ଏବଂ ମୁହଁରେ ମାସ୍କ ରହିଛି, ଉପରେ ହ୍ୱାଇଟ୍ର ଓଢ଼ଣୀ ମଧ୍ୟ ରହିଛି ଦେଖୁଥିବେ, ଏବଂ ସାଙ୍ଗରେ ଆଉ ଜଣେ ମହିଳା ଅଛନ୍ତି, ହୁଏତ ସେ ଝୁନା ଭୋଇ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମ କରାଯାଉନି। କିନ୍ତୁ ଇଏ ଫଟୋ ହିଁ ବୟାନ କରୁଛି କି ଆପଣ ଯେତେ ବି ସାତିର ହୁଅନ୍ତୁ, ଜଣେ ଅପରାଧୀ କେତେ ବି ଚାଲାକ ହଉ, ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି, ଆଇନରୁ ଉପରେ କେହି ବି ନୁହନ୍ତି। ଆପଣ ହୁଏତ କ୍ରାଇମ୍ ରିପୋର୍ଟର ହେଇଥାଇ ପାରନ୍ତି, ହୁଏତ ଆପଣ ଅନେକ କ୍ରାଇମ୍ ଷ୍ଟୋରିକୁ କଭର କରିଥାଇ ପାରନ୍ତି, ଅନେକ ଗୁଡ଼ିଏ ନଲେଜ ଆପଣଙ୍କ ପାଖରେ ଥାଇପାରେ କି କିଭଳି ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଫେରାର ହେବେ, କିଭଳି ନିଜର କ୍ରାଇମ୍ ସିଣ୍ଡିକେଟକୁ ଚଲେଇବେ, କିନ୍ତୁ ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଏ କଥାକୁ ଆଜି ପୁଣି ଥରେ ପ୍ରମାଣ ହେଇସାରିଛି। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଅତି ଚାଲାକିର ସହିତ ଯେତେବେଳେ ରାଜ୍ୟ ବାହାରେ ଡେରା ପକାଇଥିଲେ ପୋଲିସର ଟିମ୍, ପରବର୍ତ୍ତୀ ସମୟରେ ରାଜ୍ୟ ବାହାରୁ ନିଜ ରାଜ୍ୟକୁ ଫେରୁଥିଲେ, ଭଦ୍ରକକୁ ଆସିଥିଲେ। ଇଏ ହେଉଛି ସେଇ ଜାଗା ଭଦ୍ରକ ଚାନ୍ଦବାଲି, ଯୋଉଠିକି ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, ଯେଉଁ ସମୟରେ ମାନସ ଯାଇଥିଲେ ଭିଡ଼ିଓଗ୍ରାଫି କରିବା ପାଇଁ ଏକ ବାହାଘରର, ଏବଂ ସେଇଠି ହିଁ ତାଙ୍କୁ ଧମକ ଦିଆଯାଇଥିଲା, ସେଇଠି ହିଁ କାର ଯୋଗେ ଅଣାଯାଇଥିଲା, ଅପହରଣ କରି ଦୟାଲ ଆଶ୍ରମ ରଖାଯାଇଥିଲା। ଆଉ ଏକ ପ୍ରଶ୍ନ ଯାହା ଆପଣ ପଚାରିଲେ କି ଚାଲିଚଳନ କେମିତି ରହିବ, ପୂର୍ବରୁ ଆପଣ ଦେଖିଛନ୍ତି ଏବଂ ଏକଦମ ପ୍ରଫେସନାଲ ଅପରାଧୀଙ୍କ ଭଳି ଯେତେବେଳେ ବିହେଭିୟର ରହିଛି ଶର୍ମିଷ୍ଠାଙ୍କର, କାରଣ କ୍ରାଇମ୍ ପ୍ଲଟ୍ କରିବା ଏବଂ ତାଙ୍କୁ ଦୁଇ ଦୁଇ ଥର ପୁଲିସ ଜେରା ବି କରିଛି, ପଚରା ଉଚରା ବି କରିଛି। ଯେଉଁ ସମୟରେ ତାଙ୍କୁ ଗିରଫ କରାଯାଇନଥିଲା, ସେ ସମୟରେ ମାନସଙ୍କ ଅପହରଣ ନେଇ ମାନସଙ୍କର ବାପା ଯେତେବେଳେ ଥାନାରେ ଅଭିଯୋଗ କରିଥିଲେ ଫେବୃଆରୀ 14ରେ, ସେ ସମୟରେ ସନ୍ଦେହ ଘେରକୁ ଆସିଥିଲେ ଶର୍ମିଷ୍ଠା।